ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ଏବେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଶେଷ ଆଡ଼କୁ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ସବୁ ଦଳର ତୁଙ୍ଗ ନେତାମାନେ ମଧ୍ୟପ୍ରଦେଶ ଗସ୍ତ କରୁଛନ୍ତି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶର ବିନ୍ଧ୍ୟାଞ୍ଚଳର ଶାହଦୋଲ ଗସ୍ତ କରିଥିଲେ। ସେହିପରି ସୂଚନା ଅନୁସାରେ ରାହୁଲ ଗାନ୍ଧୀ ଆଗାମୀ ଅଗଷ୍ଟ 8 ତାରିଖରେ ଶାହଦୋଲ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଗସ୍ତ କାର୍ଯ୍ୟସୂଚୀ ଅନୁସାରେ ସେ ଶାହଦୋଲର ବିହହାରୀରେ ଏକ ଜନସଭାକୁ ସମ୍ବୋଧନ କରିବେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ସେ କଂଗ୍ରେସ ପାଇଁ ପ୍ରଚାର କରିବେ। ମଧ୍ୟପ୍ରଦେଶର ବିନ୍ଧ୍ୟାଞ୍ଚଳକୁ ବିଜେପିର ଗଡ଼ ବୋଲି କୁହାଯାଏ। ସେଥିପାଇଁ ରାହୁଲ ଶାହଦୋଲକୁ ପ୍ରଥମେ ନିଜ ନିର୍ବାଚନ ପ୍ରଚାର ପାଇଁ ବାଛିଥିବା ଆଲୋଚନା ହେଉଛି। ରାଜନୈତିକ ବିଶେଷଜ୍ଞମାନଙ୍କ ଆକଳନ ଅନୁସାରେ ଯେଉଁ ଦଳ ମଧ୍ୟପ୍ରଦେଶର ବିନ୍ଧ୍ୟାଞ୍ଚଳରେ ଅଧିକ ଆସନ ଲାଭ କରିବ, ସେହି ଦଳ ରାଜ୍ୟରେ ସରକାର ଗଠନ କରିବା ପାଇଁ ସହଜ ହୋଇପାରେ। ଗତ 4ଟି ବିଧାନସଭା ନିର୍ବାଚନରେ କଂଗ୍ରେସ ବିଶେଷ ଭଲ ପ୍ରଦର୍ଶନ ଏହି ଅଞ୍ଚଳରେ କରିପାରି ନାହିଁ। ତେଣୁ ରାହୁଲ ଏବଂ କଂଗ୍ରେସର ଟାର୍ଗେଟ ରହିଛି ବିନ୍ଧ୍ୟାଞ୍ଚଳ। ଏହି ଅଞ୍ଚଳରେ ପ୍ରାୟ 30ଟି ବିଧାନସଭା କ୍ଷେତ୍ର ରହିଛି। ତେଣୁ କଂଗ୍ରେସ ଏବେ ଆଶାବାଦୀ ଅଛି, ରାହୁଲଙ୍କ ଗସ୍ତ ପରେ ଏହି ଅଞ୍ଚଳରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଅନ୍ୟପଟେ ବିଜେପିର ନଜର ମଧ୍ୟ ବିନ୍ଧ୍ୟାଞ୍ଚଳ ଉପରେ ରହିଛି। ଦଳ କେନ୍ଦ୍ରୀୟ ସ୍ତରର ନେତାମାନଙ୍କୁ ଡାକି ଏହି ଅଞ୍ଚଳରେ ଜନସଭା ଆଗାମୀ ଦିନରେ କରିବା ପାଇଁ ଯୋଜନା କରୁଛି। ଜୁନ୍ ମାସ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଶାହଦୋଲ ଗସ୍ତ କରିଥିଲେ। ରାସ୍ତାରେ ସେ କିଛି ଲୋକଙ୍କୁ ଭେଟିଥିଲେ। ହେଲେ ଜଣେ ମହିଳାଙ୍କ ପ୍ରଶ୍ନରେ ଅଡ଼ୁଆରେ ପଡ଼ିଥିଲେ ଶିବରାଜ। କଂଗ୍ରେସ ମଧ୍ୟ ସରକାରକୁ ଆସିଲେ ନାରୀ ସମ୍ମାନ ଯୋଜନା ଆରମ୍ଭ କରିବ ବୋଲି ଘୋଷଣା କରିସାରିଛି, ଯେଉଁଥିରେ ମହିଳାମାନଙ୍କୁ 1000 ଟଙ୍କା ନୁହେଁ, 1500 ଟଙ୍କା ସହ 500 ଟଙ୍କାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା କମଲନାଥ ଘୋଷଣା କରିଛନ୍ତି। ତେଣୁ ମଧ୍ୟପ୍ରଦେଶରେ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ମଧ୍ୟରେ ଏବେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।